କୁଞ୍ଜବନଗଡ ଲୋକକଳା ଗ୍ରାମ ଦଶପଲ୍ଲାର ଚତୁର୍ଥ ବାର୍ଷିକ ସ୍ଵନକ୍ଷତ୍ର ଉତ୍ସବ ପାଳିତ। ନୟାଗଡ଼ ଜିଲ୍ଲାର ଦଶପଲ୍ଲାଠାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଦଶପଲ୍ଲା ତରଫରୁ କୁଞ୍ଜବନ ଲୋକକଳା ଗ୍ରାମ ସ୍ଵନକ୍ଷତ୍ର ଉତ୍ସବ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଦଶପଲ୍ଲା ତଥା ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଶ୍ରୀ ଶରତ ଚନ୍ଦ୍ର ସାହୁ, ଜିଲ୍ଲା ଉପସଭାପତି ଓ ରାଜ୍ୟ ସଂସଦନ ସଦସ୍ୟ, ସଂସ୍କୃତି ବିଭାଗ, ସମ୍ମାନିତ ଅତିଥି ଭାବେ ଶ୍ରୀ ଟଙ୍କଧର ଭୋଇ, ଜିଲ୍ଲା ସଂସ୍କୃତି ବିଭାଗ ଅଧିକାରୀ, ଶ୍ରୀମତୀ ଇ ପୁନମ ପ୍ରିୟଦର୍ଶିନୀ, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଦଶପଲ୍ଲା, ଶ୍ରୀମତୀ ସୁନନ୍ଦା ସାହୁ, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା, ଶ୍ରୀ କିଶୋର ଦାସ, ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଉପାଧ୍ୟକ୍ଷ, କେ ଭେଙ୍କଟେଶ ରାଓ, ଅତିରିକ୍ତ ଜିଲ୍ଲାପାଳ, ସଂଯୁକ୍ତ ଦାସ ଗୁପ୍ତା, ପ୍ରତିନିଧି କନ୍ଧମାଳ ସାଂସଦ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପ୍ରଥମେ ଦଶପଲ୍ଲା ଥାନା ସମ୍ମୁଖରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାନ୍ୟବର ବିଧାୟକ ମହୋଦୟ ଓ ଅନ୍ୟ ସମସ୍ତ ଅତିଥିବୃନ୍ଦ ମାଲ୍ୟାର୍ପଣ କରିଥିଲେ। ଏହାପରେ ମେଡିକାଲ ଛକ ନିକଟରେ ଥିବା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ସ୍ୱର୍ଗତ ଶ୍ରୀ ରାମଚନ୍ଦ୍ର ମିଶ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଶେଷରେ ମହାବୀରଙ୍କ ନିକଟରେ ପୂଜାର୍ଚ୍ଚନା ପରେ କଲ୍ୟାଣୀ ମଣ୍ଡପରେ ପହଞ୍ଚିଥିଲେ। ବିଧାୟକ ମହୋଦୟ ଓ ଅନ୍ୟ ଅତିଥିବୃନ୍ଦ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ ଓ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହାପରେ ଦଶପଲ୍ଲା ଲୋକକଳାର ସଦସ୍ୟମାନଙ୍କ ଦ୍ୱାରା ରାମ ନାଟକ, ପରଶୁରାମ ଭେଟ ଓ ଚଢ଼େଇଆ ଚଢ଼େଇଆଣୀ ନାଚର ଚଡ଼ୟା ଚୌଦଣୀ ଏବଂ ନାହକପଡ଼ା ଗ୍ରାମର ମାତୃମଣ୍ଡଳୀ ସଂକୀର୍ତ୍ତନ ମଣ୍ଡଳର ଝଲକ ଦେଖିବାକୁ ମିଳିଥିଲା। ଦଶପଲ୍ଲା ଲୋକକଳାର ମୁଖ୍ୟ ଗୁରୁଜନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାକୁ ସଭାପତି ଶ୍ରୀ ସାମନ୍ତ ବିଶ୍ୱମ୍ବର ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଦଶପଲ୍ଲା ସଭାପତିତ୍ୱ ନିଭାଇଥିଲେ। ଶେଷରେ କହିଥିଲେ, ଆଗାମୀ ବର୍ଷ ଏହାକୁ ବ୍ୟାପକ ଭାବେ ଦଶପଲ୍ଲାର ସମସ୍ତ କଳାକାର ଓ ଜନସାଧାରଣଙ୍କୁ ଯୋଡ଼ାଯାଇ କୁଞ୍ଜବନଗଡ଼ ଲୋକକଳା ଗ୍ରାମ ଦଶପଲ୍ଲାର ସ୍ୱନକ୍ଷତ୍ର ଉତ୍ସବ ଖୁବ୍ ଧୁମଧାମରେ ପାଳନ କରାଯିବ। ଶ୍ରୀ ଦିଲୀପ କୁମାର ପଣ୍ଡା ସୁଚାରୁ ରୂପେ ମଞ୍ଚ ପରିଚାଳନା କରିଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।